Good morning. ଆଜି ସକାଳର +2 ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି। ତେବେ ଓଡ଼ିଶାର +2 ଛାତ୍ରଛାତ୍ରୀଙ୍କର ଭାଗ୍ୟ ଏବଂ ସେମାନଙ୍କ ଅଟକା ଯାଇଥିବା ପରୀକ୍ଷା ବିଷୟରେ ଆଜି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବଡ଼ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସିବିଏସ୍ଇ ଶ୍ରେଣୀ ଦ୍ୱାଦଶ ପରୀକ୍ଷା ବାବଦରେ ନିଷ୍ପତ୍ତି ହେବା ପରେ ଏହି ନିଷ୍ପତ୍ତି ନିଆଯିବ। ଯାହାକି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଉପରେ ରାଜ୍ୟ ଶିକ୍ଷା ବିଭାଗ ଅପେକ୍ଷା କରିଛି, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାର ଚାଲିଛି ଏବଂ ଜୁନ୍ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ସମୟ ଦେଇଛନ୍ତି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଉପରେ। ତେବେ କେନ୍ଦ୍ର ଦେଇଥିବା ଦୁଇଟି ବିକଳ୍ପରୁ ମତକୁ ବିଚାର କରିବ ବୋଲି ଆଶା କରାଯାଉଛି। ତେବେ ତଥାପି ସିଏମ୍ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ଅନୁଯାୟୀ ଛାତ୍ରଙ୍କର ଭବିଷ୍ୟତକୁ ଧ୍ୟାନରେ ରଖି ଜୁନ୍ ପ୍ରଥମ ସପ୍ତାହରେ ଏକ ସିଦ୍ଧାନ୍ତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବାକୁ ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଫଳାଫଳ ଘୋଷଣା କରିବାକୁ ଏକ ଅବଜେକ୍ଟିଭ ପଦ୍ଧତି ପ୍ରସ୍ତୁତ କରିବାକୁ କେନ୍ଦ୍ର ସିବିଏସ୍ଇ ଏବଂ ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ପରିଷଦକୁ ନିର୍ଦ୍ଦେଶ ଦେଇଛି। ତେବେ ବୋର୍ଡ ଏପ୍ରିଲ 14ରେ କରୋନା ଭାଇରସ ମାମଲାରେ ବୃଦ୍ଧି ଘଟୁଥିବା ଦୃଷ୍ଟିରୁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବାକୁ ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ଜୁନ୍ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ସମୟ ଦେଇଛନ୍ତି, ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଉପରେ ନିଷ୍ପତ୍ତି ନେବ। ତେବେ କେନ୍ଦ୍ର ଦେଇଥିବା ଦୁଇଟି ବିକଳ୍ପରୁ ମତକୁ ବିଚାର କରାଯିବ। ତେବେ ନବୀନ ପଟ୍ଟନାୟକଙ୍କ ବିବୃତ୍ତି ଅନୁଯାୟୀ ଛାତ୍ରଙ୍କର ଭବିଷ୍ୟତକୁ ଧ୍ୟାନରେ ରଖି ଜୁନ୍ ପ୍ରଥମ ସପ୍ତାହରେ ଏକ ସିଦ୍ଧାନ୍ତ ନିଆଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ଓଡ଼ିଶାରେ +2 ଛାତ୍ରଛାତ୍ରୀଙ୍କର ସେମାନଙ୍କର ଅଟକା ଯାଇଥିବା ପରୀକ୍ଷା ବିଷୟରେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଯାହାକି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାବଦରେ ନିଷ୍ପତ୍ତି ହେବା ପରେ ଏହି ନିଷ୍ପତ୍ତି ନିଆଯିବ। ତ ଜୁନ୍ ପ୍ରଥମ ସପ୍ତାହରେ ଏହି ନିଷ୍ପତ୍ତି ନିଆଯିବ।